ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳର ଗୌଡ଼ ସମାଜର ଅନେକ ଦିନର ଦାବି ପରେ Maitri Infra and Mining Private Limited ଦ୍ୱାରା ସ୍ୱେଚ୍ଛାକୃତ ଭାବେ ଗିରିଗୋବର୍ଦ୍ଧନ ମନ୍ଦିରର ସମ୍ପୂର୍ଣ୍ଣ ନିର୍ମାଣ ସମାପନ କାର୍ଯ୍ୟ ଓ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଯାଇଛି। କାଶୀପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ପ୍ରାୟ 25,000 ଗୌଡ଼ ସମ୍ପ୍ରଦାୟର ଲୋକମାନେ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ବସବାସ କରିଆସୁଛନ୍ତି। ଗୌଡ଼ ସମାଜ ହିନ୍ଦୁ ଧର୍ମାବଲମ୍ବୀ ହୋଇଥିଲେ ମଧ୍ୟ ଏମାନଙ୍କ ଆରାଧ୍ୟ ଦେବତା ଭାବେ ଶ୍ରୀକୃଷ୍ଣଙ୍କୁ ପ୍ରମୁଖ ସ୍ଥାନ ଦେଇଥାନ୍ତି। ହେଲେ ରାଜା ରାଜୁଡ଼ା ସମୟରୁ ଅଞ୍ଚଳ ପ୍ରତି ଏହି ସମ୍ପ୍ରଦାୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲେ ହିଁ ସମ୍ପ୍ରଦାୟର ଅନେକ ଦାବି ପରେ ମଧ୍ୟ ଗିରିଗୋବର୍ଦ୍ଧନ ମନ୍ଦିରଟିଏ ନିର୍ମାଣ ହୋଇପାରିନଥିଲା। 2023ରେ ଉକ୍ତ ସମାଜ ପକ୍ଷରୁ Maitri Infra and Mining Company ମାଲିକ ତଥା ବଦାନ୍ୟ ଶ୍ରୀ ଶ୍ରୀନିବାସ ରାଓଙ୍କୁ ଭେଟି ଅନେକ ଦିନର ଦାବିକୁ ଜଣାଇଥିବା ଫଳରେ ବ୍ୟୟବହୁଳ ଏହି ମନ୍ଦିର କାର୍ଯ୍ୟକୁ ନିଜ ତଦାରଖରେ ଆରମ୍ଭ କରିଥିଲେ। ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନିକିଆ କାର୍ଯ୍ୟକ୍ରମ ପାଇଁ ଚଳିତ ମାସ 9 ତାରିଖ ପ୍ରାୟ 5000 ମହିଳା ଓ ପୁରୁଷଙ୍କୁ ନେଇ ବିଶାଳ କଳସ ଯାତ୍ରା ଆରମ୍ଭ ହୋଇଥିଲା। 3 ଦିନ ବିଭିନ୍ନ କାର୍ଯ୍ୟକ୍ରମ ପରେ ଚଳିତ ମାସ 11 ତାରିଖ ଦିନ ପୂଜାର୍ଚ୍ଚନା ପରେ ମନ୍ଦିରର ଶୁଭ ପ୍ରତିଷ୍ଠା ହୋଇଯାଇଥିଲା। ଉକ୍ତ ଶୁଭ ଅବସରରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମାନ୍ୟବର ଖଣିଜ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କୋରାପୁଟ ବିଧାୟକ ରଘୁରାମ ମାଛ, ସମାଜ ପକ୍ଷରୁ ଶରତ ଗୌଡ଼, ସୁରତ ଗୋପାଳ ଭଳି ପ୍ରାୟ 5000 ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।